ଜୟ ଜଗନ୍ନାଥ। ମୁଁ ଶ୍ରୀ ଶଶଦେବ ଯୋଶୀ, ଶଶଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ସେହି ସ୍ୱତନ୍ତ୍ର ବ୍ଲଗ୍ସ। ଏଥର କମ୍ପିବ ଖଣ୍ଡଗିରି ଯାତ୍ରା ମହାସମର। ତେଣୁ ଏହି ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ଯାତ୍ରା ସମ୍ପର୍କିତ ସ୍ୱତନ୍ତ୍ର ବ୍ଲଗ୍ସ। ଏଥର କମ୍ପିବ ଖଣ୍ଡଗିରି ଯାତ୍ରା ମହାସମର। ଫେବୃଆରୀ 16ରୁ ଖଣ୍ଡଗିରି ମାଘମେଳା, 18ରୁ ଆରମ୍ଭ ହେବ ଖଣ୍ଡଗିରି ଯାତ୍ରା ମହାସମର। ପ୍ରସିଦ୍ଧ ଖଣ୍ଡଗିରି ଯାତ୍ରା ପାଇଁ ଯାତ୍ରା ଅନୁଷ୍ଠାନ ପ୍ରସ୍ତୁତ ହୋଇଗଲେଣି। ନୂଆ ନୂଆ କାହାଣୀ, ଦମଦାର ସଂଳାପକୁ ନେଇ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହୋଇଗଲାଣି 13 ଗୋଟି ଯାତ୍ରା ଅନୁଷ୍ଠାନ। କିଛି ଯାତ୍ରା କମିଟି ପ୍ରଚାର ବ୍ୟାନର ଲଗାଇଥିବାରୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଲାଣି। ଘାଟିକିଆ ସନାତନ ସେବା ସଦନ, ଜାଗମରା ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ, ଜୟ ଦୁର୍ଗା ସାଂସ୍କୃତିକ ପରିଷଦ, ମା ମଙ୍ଗଳା ନାଟ୍ୟ ସଂସଦ ଜାଗମରା, ଆଇଗିଣିଆ ହରେକୃଷ୍ଣ ମହତାବ ପେଣ୍ଡାଲ, ନୀଳାଦ୍ରି ସାଇ ଯାତ୍ରା କମିଟି ଜାଗମରା ଇନ୍ଦିରା ସାଂସ୍କୃତିକ ମଣ୍ଡପ, ବରମୁଣ୍ଡା ବାବା ନୀଳକଣ୍ଠେଶ୍ୱର ଯାତ୍ରା କମିଟି ପକ୍ଷରୁ 7 ଗୋଟି ପେଣ୍ଡାଲରେ 13 ଗୋଟି ଯାତ୍ରା ଅନୁଷ୍ଠାନ ନାଟକ ପରିବେଷଣ। ଫେବୃଆରୀ 18ରୁ 29 ତାରିଖ ପର୍ଯ୍ୟନ୍ତ 12 ରାତି କମ୍ପିବ ଖଣ୍ଡଗିରି ଯାତ୍ରା ପଡ଼ିଆ। ପ୍ରଥମ ପର୍ଯ୍ୟାୟରେ ସାଇ ସମ୍ରାଟ, ଗୌରୀ, ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର, ଶିବାନୀ ଯାତ୍ରା ଅନୁଷ୍ଠାନ ଆସିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅଶୋକ ସମ୍ରାଟ, ସ୍ୱର୍ଣ୍ଣ ମନ୍ଦିର, ସ୍ୱପ୍ନମହଲ, କୋଣାର୍କ, ରଙ୍ଗମହଲ, ସ୍ୱର୍ଣ୍ଣମହଲ, କଳିଙ୍ଗ, ଯାତ୍ରା ସମ୍ରାଟ ତୁଳସୀ ଆଦି ଯାତ୍ରା ଅନୁଷ୍ଠାନ ସେମାନଙ୍କର କିମିଆ ଦେଖାଇବେ। ଏବର୍ଷ ମହତାବ ପେଣ୍ଡାଲରେ ତିନି ସମ୍ରାଟ। ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦର ସଭାପତି କୃଷ୍ଣଚନ୍ଦ୍ର ଜେନା ଓ ସମ୍ପାଦକ ନୃସିଂହ ପ୍ରସାଦ ସୁନ୍ଦରାୟଙ୍କ ସୂଚନା ଅନୁସାରେ କମିଟି ପକ୍ଷରୁ ତିନି ଗୋଟି ଯାତ୍ରା ଅନୁଷ୍ଠାନ ଆସିବେ। ସାଇ ସମ୍ରାଟ 18 ଫେବୃଆରୀରୁ 20 ତାରିଖ ପର୍ଯ୍ୟନ୍ତ 3 ରାତି ନାଟକ ମଞ୍ଚସ୍ଥ କରିବ। ଅଶୋକ ସମ୍ରାଟ ଫେବୃଆରୀ 21ରୁ 24 ତାରିଖ ଓ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଫେବୃଆରୀ 25ରୁ 29 ତାରିଖ ପର୍ଯ୍ୟନ୍ତ ମହତାବ ପେଣ୍ଡାଲରେ ଯାତ୍ରା ପରିବେଷଣ କରିବେ। ଏଥର ସାଇ ସମ୍ରାଟ ଦେବଦାସୀ ହେବି ତୋରି ପାଇଁ ନାଟକ ସହ ଅନୁସନ୍ଧାନ ନାଟକ ତୁ ଯୋଉଠି ଥିଲେ ବି ମଞ୍ଚସ୍ଥ କରିବ। ଅଶୋକ ସମ୍ରାଟ ରକ୍ତ ସମ୍ପର୍କ ଓ ବାଦାମବାଡ଼ିର ରିକ୍ସାବାଲା ମଞ୍ଚସ୍ଥ କରି ଦର୍ଶକଙ୍କ ମନ କିଣିବାକୁ ଆଶା ରଖିଥିବା ବେଳେ ଗତଥର ଲୋକପ୍ରିୟତା ହାସଲ କରିଥିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ଜବରଦସ୍ତ ନାଟକ ଅଧା ରାତିର ସାଥୀ ମଞ୍ଚସ୍ଥ କରିବାକୁ ଯୋଜନା କରିଥିବା ବେଳେ ଏଥର ଅନୁସନ୍ଧାନ ନାଟକ ଏଇ ବୋଧେ ଶେଷ ଦେଖା ହେବ। ଏଥର ଅନୁସନ୍ଧାନ ନାଟକ ହେଉଛି ଏଇ ବୋଧେ ଶେଷ ଦେଖା। ମନ ମୋହିବ ନୂତନ ଯାତ୍ରା ଅନୁଷ୍ଠାନ ଦୁର୍ଗା ମନ୍ଦିରର ନାଟକ କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦର ସଭାପତି ରଘୁନାଥ ମହାନ୍ତି ଓ ସମ୍ପାଦକ ପ୍ରମୋଦ କୁମାର ଜେନାଙ୍କ ସୂଚନା ଅନୁସାରେ ଅପେରା ଦୁର୍ଗା ମନ୍ଦିର ଫେବୃଆରୀ 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଏବଂ ସୁନାର ମହଲ ସ୍ୱର୍ଣ୍ଣ ମହଲ 26ରୁ 29 ପର୍ଯ୍ୟନ୍ତ କେସିସି ପଡ଼ିଆରେ ତାର ଜଲୁଆ ଦେଖାଇବ। ଦୁର୍ଗା ମନ୍ଦିର କାନ୍ଦେନା ଲୁହ ସରିଯିବ ନାଟକରେ ଦର୍ଶକଙ୍କୁ ବାନ୍ଧି ରଖିବାକୁ ଯୋଜନା କରୁଥିବା ବେଳେ ସ୍ୱର୍ଣ୍ଣମହଲର ତାର ଜବରଦସ୍ତ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ ଏହା ମଞ୍ଚସ୍ଥ କରିବ। ବରମୁଣ୍ଡା ନୀଳକଣ୍ଠେଶ୍ୱର ଯାତ୍ରା କମିଟି ପକ୍ଷରୁ ସ୍ୱର୍ଣ୍ଣ ମନ୍ଦିର ଫେବୃଆରୀ 23 ତାରିଖରୁ 29 ତାରିଖ ଯାଏଁ ମୋ ଆଖି ଲୁହ ତୋରି ପାଇଁ, ମୋ ଆଖି ଲୁହ ତୋରି ପାଇଁ ମଞ୍ଚସ୍ଥ କରିବ। ଜୟ ଦୁର୍ଗା ସାଂସ୍କୃତିକ ପରିଷଦ ତରଫରୁ ଗୌରୀ ସ୍ୱପ୍ନମହଲ ଆସିବାକୁ ଥିବାବେଳେ ଘାଟିକିଆ ସନାତନ ସେବା ସଦନରେ ସୂର୍ଯ୍ୟ ମନ୍ଦିର କୋଣାର୍କ, ଜାଗମରା ଇନ୍ଦିରା ସାଂସ୍କୃତିକ ମଣ୍ଡପ ପକ୍ଷରୁ ଶିବାନୀ କଳିଙ୍ଗ, ନୀଳାଦ୍ରି ସାଇ ଯାତ୍ରା କମିଟି ପକ୍ଷରୁ ସତ୍ୟ ଜେନାଙ୍କ ରଙ୍ଗର ମହଲ ରଙ୍ଗମହଲ ଆସିବାକୁ ଯୋଜନା ହୋଇଛି। ଦର୍ଶକ ବନ୍ଧୁ, ଏହି ଜବରଦସ୍ତ ଓଡ଼ିଶାର ପ୍ରସିଦ୍ଧ ଖଣ୍ଡଗିରି ମହାସମର ସହିତ ଆପଣଙ୍କୁ ଜବରଦସ୍ତ ମନୋରଞ୍ଜନ ଖୋରାକ ଯୋଗାଇବ। ତେଣୁ ଆଉ ଏକ ଯାତ୍ରା ସମ୍ପର୍କିତ ବ୍ଲଗ୍ସ ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ।